ଭାରତରେ ଉପର ମୁହାଁ କରୋନା ଗ୍ରାଫ। 24 ଘଣ୍ଟାରେ 16,103 ସଂକ୍ରମିତ ଚିହ୍ନଟ, 31 ମୃତ। ଏବେ ସୁଦ୍ଧା ଦେଶରେ ପ୍ରାୟ 4 କୋଟି 35 ଲକ୍ଷରୁ ଅଧିକ ସଂକ୍ରମିତ ହୋଇଛନ୍ତି ଚିହ୍ନଟ। ଓଡ଼ିଶାରେ ମଧ୍ୟ ବଢୁଛି ସଂକ୍ରମଣ। 24 ଘଣ୍ଟାରେ 346 ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 189। ମୋଟ ସଂକ୍ରମିତଙ୍କ ସଂଖ୍ୟା 12,90,538 ରହିଥିବା ବେଳେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ରହିଛି 1310। ଜୁଲାଇ 4ରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ପ୍ରଭାବରେ ସାରା ଓଡ଼ିଶାରେ ହେବ ପ୍ରବଳ ବର୍ଷା। ଆସନ୍ତା 3ରୁ 4 ଦିନ ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ରହିଛି ସମ୍ଭାବନା। ବାଲେଶ୍ୱର, ଭଦ୍ରକ, ଗଜପତି ସହ ଉପକୂଳ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ସେହିପରି ଯାଜପୁର, ଢେଙ୍କାନାଳ, କଟକ, ସମ୍ବଲପୁର, ଅନୁଗୁଳ ଓ କୋରାପୁଟ ଜିଲ୍ଲାରେ ଅତି ପ୍ରବଳ ବର୍ଷା ପାଇଁ କମଳା ସତର୍କ ସୂଚନା ଜାରି ହୋଇଛି। ଜନ୍ମବେଦିରେ ଚତୁର୍ଦ୍ଧା ମୂରତି। ଆଜି ମହାପ୍ରଭୁଙ୍କୁ ଆଡପ ମଣ୍ଡପରେ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ ଏବଂ ଆଜିଠାରୁ ମିଳିବ ଆଡପ ଅଭଡା। ନୂପୁର ଶର୍ମାଙ୍କୁ ଲୁକଆଉଟ ନୋଟିସ ଜାରି କରିଛି କୋଲକାତା ପୋଲିସ। ଦୁଇ ଦୁଇ ଥର ପୋଲିସ ନୋଟିସ ପଠାଇବା ସତ୍ତ୍ୱେ ହାଜର ହୋଇନଥିଲେ ନୁପୁର। କୋଲକାତା ପୋଲିସ ନିକଟରେ ନୁପୁରଙ୍କ ବିରୁଦ୍ଧରେ ଦୁଇଟି ଏଫଆଇଆର ହୋଇଛି ରୁଜୁ। ନୁପୁରଙ୍କ ବିବାଦୀୟ ବୟାନ ଯୋଗୁଁ ଦେଶରେ ହିଂସା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଦୁଇଟି ହୋଇଛି ହତ୍ୟାକାଣ୍ଡ। ଅମରାବତୀରେ ଜଣେ ଔଷଧ ଦୋକାନୀଙ୍କୁ ହତ୍ୟା କରିବା ଘଟଣାରେ ଗିରଫ ହେଲା ମୁଖ୍ୟ ଅଭିଯୁକ୍ତ। ମୋଟ ଗିରଫଦାରୀଙ୍କ ସଂଖ୍ୟା 7କୁ ବୃଦ୍ଧି। ମାମଲାର ତଦନ୍ତ କରୁଛି ଏନ୍ଆଇଏ। ଭାରତର ବିଭିନ୍ନ ସ୍ଥାନରୁ ଗିରଫ ହେଲେ ୩ ପାକିସ୍ତାନୀ ଗୁପ୍ତଚର। ଭାରତରେ ରହି ପାକିସ୍ତାନ ପାଇଁ କରୁଥିଲେ ଗୁଇନ୍ଦାଗିରି। ଏହା ଜାଣିବା ପରେ ତନାଘନା ଆରମ୍ଭ କରିଛି ସିଆଇଡି ଇଣ୍ଟେଲିଜେନ୍ସର ସ୍ୱତନ୍ତ୍ର ବ୍ରାଞ୍ଚ। ମୋଟ 23 ଜଣ ସନ୍ଦିଗ୍ଧଙ୍କୁ ଗିରଫ କରି କରାଯାଉଛି ଜେରା।